ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶିବ ସେବିକା ଦାସୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ପୁରା କୁନି ବୋହୂଟେ ଭଳିଆ ଦେଖାଯାଉଛନ୍ତି। ବାହାଘର କେତେ ବର୍ଷ ହେଲାଣି ମ୍ୟାଡ଼ାମ?
6 year continue.
Madam 6 ବର୍ଷ ହେଇଗଲାଣି ବାହାଘର?
ଆଜ୍ଞା।
6 ଇୟର କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ଜଣା ପଡୁଛନ୍ତି ମ୍ୟାଡ଼ାମ? ବିଲକୁଲ ଜଣା ପଡୁନାହାନ୍ତି। ବେବିଜ୍ ଅଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ପୁଅ ଝିଅ?
ପୁଅ 3 ଇୟର୍ସର।
ପୁଅ 3 ଇୟର୍ସର। ମ୍ୟାଡ଼ାମ, ଏ ଯୋଉ ନାଁଟା ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ, ଏମିତି ନାଁ କିଏ ଦେଇଛନ୍ତି?
ବାବା ଦେଇଛନ୍ତି।
ବାବା ଦେଇଛନ୍ତି। କାହିଁକି ଦେଇଛନ୍ତି, କିଛି କାରଣ?
ଆମ ଗାଁରେ ମନ୍ଦିର ନଥିଲା ତ ବାବା ଚାହିଁଲେ କି ଗୋଟେ ମନ୍ଦିର କରିବା ପାଇଁକି, ସେ ଶିବ ମନ୍ଦିର କରିବା ପାଇଁକି ଚାହିଁଲେ। ତ ଗାଁ ଲୋକଙ୍କ ସହଯୋଗରେ ଗୋଟେ ଶିବ ମନ୍ଦିର ତିଆରି କଲେ। ସେଇ ଶିବ ମନ୍ଦିର ସାଇଡ଼୍ରେ ଆମ ଘର ଥିଲା, ତ ସେଥିପାଇଁ କି ବାବା ଶିବଙ୍କର ସେବା କରିବା ପାଇଁକି ଶିବ ସେବିକା ନାଁ ରଖିଦେଇଛନ୍ତି।
ବହୁତ ସୁନ୍ଦର ଆଉ ୟୁନିକ୍ ନେମ୍, ବହୁତ ରେୟାର।
ବହୁତ ହି ରେୟାର ନାଁ। ବହୁତ ରେୟାର।
ମାନେ ଏଇ ନାଁଟା ବୋଧେ ଆପଣଙ୍କର ଏଇ ଶୋରୁ ଦେଖିଲା ପରେ ବହୁତ ଝିଅ ଜନ୍ମ ହେଲେ ତାଙ୍କ ନାଁ ଶିବ ସେବିକା ହେଇଯିବ।
ହେଇଯିବ, କରେକ୍ଟ।
Thank you.
Madam, ବହୁତ ବଢ଼ିଆ ସେ ଆପଣ ପରଫର୍ମ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ ପ୍ଲିଜ୍। କଂଗ୍ରାଚୁଲେସନ୍।
ମ୍ୟାଡ଼ାମ, ଶିବ ସେବିକା, ଆମେ ହିଁ ଶିବଙ୍କର ସେବିକା ସତରେ।
Thank you.
ଆପଣ ଜାଣିଥିବେ ସବୁ ନୃତ୍ୟ, ସଂସ୍କୃତି, କଳା ଉପରେ ସେମିତି ଗୋଟେ ପଚାରିବି। ଆପଣ ଗୋଟେ ସେମିତି ଗୋଟେ ମଞ୍ଚରେ ବି ଅଛନ୍ତି।
ଆଜ୍ଞା।
ବହୁତ ହି ଆମର ଫେମସ୍ ହେଉଛି ରଣପା ନୃତ୍ୟ।
ଆଜ୍ଞା।
ସେଇଟା ପ୍ରମୁଖ, ମାନେ କେଉଁ ଜିଲ୍ଲାରେ ପ୍ରମୁଖ ନୃତ୍ୟ, ସେ ଜିଲ୍ଲାରେ ହିଁ ସେଇଟା ପ୍ରସିଦ୍ଧ, ଯେଉଁଟାକି ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଆନ୍ତି, କିନ୍ତୁ ସେଇ ଜିଲ୍ଲାର ପ୍ରମୁଖ ନୃତ୍ୟ ସେଇଟା। ଟିକେ ମନେ ପକାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ନର୍ଭସ୍ ନାହାନ୍ତି ତ ଆଉ?
ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ଶିବ ସେବିକା, ଆପଣଙ୍କ ନାଁ ବହୁତ ସୁନ୍ଦର ନାଁ ବାବା ଦେଇଛନ୍ତି ଆପଣଙ୍କର। ହଁ, ସେଇ ମହାଦେବଙ୍କ ଉପରେ ହିଁ, ଶିବଙ୍କ ଉପରେ ହିଁ ପ୍ରଶ୍ନଟି ପଚାରୁଥିଲି କି ଗୋଟେ ଫୁଲ ମହାଦେବଙ୍କୁ ବର୍ଷକୁ ଥରେ ହିଁ ପୂଜା କରାଯାଏ, ତାଙ୍କୁ ଚଢ଼ାଯାଏ, ଆଉ କେବେ ଦିଆଯାଏନି ଠାକୁରଙ୍କୁ, କେଉଁ ଫୁଲ?
ଅରଖ ଦୁଦୁରା ଫୁଲ ତ ଦିଆଯାଏ।
ସବୁବେଳେ ଦିଆଯାଏ ଠାକୁର।
ଆଜ୍ଞା, ଥରେ ଦିଆଯାଏ।
ସବୁଠାରୁ ଫେଭରେଟ୍? ହଁ, ଫେଭରେଟ୍।
ଗଇସ।
କହୁନାହାନ୍ତି, ଆଉ ଟିକେ ଭାବନ୍ତୁ। କେତେବେଳେ ଦିଆଯାଏନି? ବର୍ଷ ସାରା ତାଙ୍କୁ ଦିଆଯାଏ ନାହିଁ ଠାକୁରଙ୍କୁ, ବର୍ଷକୁ ଥରେ ହିଁ ଗୋଟେ ପୂଜା ସମୟରେ ହିଁ ଦିଆଯାଏ।
ଗଇଛ ଫୁଲ।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ, ଚଳିବ।
ଆଚ୍ଛା, ମୁଁ କିନ୍ତୁ ଆପଣଙ୍କୁ ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା।
ବହୁତ ଇଜି।
ଆଉ ଆମେ କ'ଣ ହାର୍ଡ କ୍ୱେଶ୍ଚନ୍ ପଚାରିଲୁ?
ମୁଁ ଆଉ ଟିକେ ତାଙ୍କୁ ସେ କେତେ ଫେସ୍ରୁ ନର୍ଭସ୍ ଦେଖାଉଛି, ଟିକେ ତ ରିଲାକ୍ସ କରିବି।
ସେ ଆମମାନଙ୍କୁ ଦେଖିକି କାହିଁକି ଡରି ଯାଉଛନ୍ତି ମୁଁ ଜାଣିପାରୁନି।
ବହୁତ ଗୋଟେ ଇଜି, ଗୋଟିଏ ଭାରତର ଶିକ୍ଷା ମନ୍ତ୍ରୀଙ୍କ ନାମ ବାସ୍ ପଚାରିବି। ଭାରତର ଶିକ୍ଷା ମନ୍ତ୍ରୀ।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଏବେ ଟିକେ ରିଲାକ୍ସ ହେଲେ?
ଆଜ୍ଞା।
ଇଜି କ୍ୱେଶ୍ଚିନ୍ ଲାଗିଲା ଆପଣଙ୍କୁ? ଆଉ କିଛି କରିବେ? ଡାନ୍ସ କରିବେ, ଗୀତ ଗାଇବେ, କ'ଣ କରିବେ?
ଡ୍ୟାନ୍ସ ଜାଣିଛି, ମଡେଲିଂ ସେମିତି ଟିକେ କରେ।
ଡାନ୍ସ ତାହେଲେ ଗୋଟେ କରନ୍ତୁ ଦେଖିବା।
ଆଜ୍ଞା।
ଠିକ୍ ଅଛି।
ଶିବସେବିକା ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ବେଶୀ ଖୁସି ହେଲେ ଆପଣ କ'ଣ କାନ୍ଦି ପକାନ୍ତି?
ସେମିତି ଟିକେ କାନ୍ଦିଦିଏ ଆଉ।
ସେ ଜଣା ପଡୁଛନ୍ତି ଆପଣ।
ମ୍ୟାଡ଼ାମ୍, ଆପଣ ଏତେ ବଡ଼ ଏମିତି ନର୍ଭସ୍ ହେଲେ ଆଗକୁ ଯଦି ଆମେ ନେକ୍ସଟ ଅଡ଼ିସନ୍ ବେଳକୁ ଆପଣଙ୍କୁ ଭାବିବୁ, ଆପଣ ତ କାନ୍ଦି ପକେଇବେ ଆଉ ଟିକେ ପରେ। ଏମିତି ହେଉଛନ୍ତି, କେମିତି ହବ? ଆପଣ ବା ଲକ୍ଷ୍ମୀ, ଏଡ଼େ ବଡ଼ ଘର ଚଳଉଛନ୍ତି।
ଫାର୍ଷ୍ଟ ଟାଇମ୍ ତ ଟିକେ ନର୍ଭସ୍ ଲାଗୁଛି।
ମୋର ବି ଫାର୍ଷ୍ଟ ଟାଇମ୍, ପ୍ରେରଣାଙ୍କର ବି ଫାର୍ଷ୍ଟ ଟାଇମ୍।
ଆମେ ତ ସେୟା କହୁଛୁ, ଷ୍ଟାର୍ଟିଂରୁ କହିଛୁ ଆମେ।
ନର୍ଭସ୍ ହୁଅନ୍ତୁନି ପ୍ଲିଜ୍।
ରେଜଲ୍ଟ ଆମେ କହିଦଉଛୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ରେଜଲ୍ଟ ଆପଣଙ୍କୁ ଚ୍ୟାନେଲ ତରଫରୁ କଲ୍ ଯିବ, ଜଣା ହବ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ନର୍ଭସ୍ ହୁଅନ୍ତୁନି, ଖୁସି ରୁହନ୍ତୁ, ରିଲାକ୍ସ ହୁଅନ୍ତୁ।
ନାଇଁ।
ଓକେ?
ଠିକ ଅଛି, ଏବେ ବି 50-50 ଚାନ୍ସେସ୍ ଅଛି, ବ୍ୟସ୍ତ ହବାର କିଛି ନାହିଁ, ନର୍ଭସ୍ ହବାର କିଛି ନାହିଁ। ଯଦି ଫୋନ୍ ଯାଏ ସେ ଭିତରେ ଆଉ ଟିକେ ଅଧିକା ପ୍ରିପେୟାର ହେଇଯାଇଥାନ୍ତୁ।
ନିଶ୍ଚିତ।
ଠିକ ଅଛି, thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶିବ ସେବିକା ଦାସୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ପୁରା କୁନି ବୋହୁଟେ ଭଳିଆ ଦେଖାଯାଉଛନ୍ତି। ବାହାଘର କେତେ ବର୍ଷ ହେଲାଣି ମ୍ୟାଡ଼ାମ?
6 year continue.
Madam, 6 ବର୍ଷ ହେଇଗଲାଣି ବାହାଘର?
ଆଜ୍ଞା।
6 ଇୟର କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ଜଣା ପଡୁଛନ୍ତି ମ୍ୟାଡ଼ାମ? ବିଲକୁଲ ଜଣା ପଡୁନି। ବେବିଜ୍ ଅଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ପୁଅ ଝିଅ?
ପୁଅ 3 ଇୟର୍ସର।
ପୁଅ 3 ଇୟର୍ସର। ମ୍ୟାଡ଼ାମ, ଏ ଯୋଉ ନାଁଟା ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ, ଏମିତି ନାଁ କିଏ ଦେଇଛନ୍ତି?
ବାବା ଦେଇଛନ୍ତି।
ବାବା ଦେଇଛନ୍ତି। କାହିଁକି ଦେଇଛନ୍ତି, କିଛି କାରଣ?
ଆମ ଗାଁରେ ମନ୍ଦିର ନଥିଲା, ତ ବାବା ଚାହିଁଲେ କି ଗୋଟେ ମନ୍ଦିର କରିବା ପାଇଁକି, ସେ ଶିବ ମନ୍ଦିର କରିବା ପାଇଁକି ଚାହିଁଲେ, ତ ଗାଁ ଲୋକଙ୍କ ସହଯୋଗରେ ଗୋଟେ ଶିବ ମନ୍ଦିର ତିଆରି କଲେ। ସେଇ ଶିବ ମନ୍ଦିର ସାଇଡ଼୍ରେ ଆମ ଘର ଥିଲା, ତ ସେଥିପାଇଁ କି ବାବା ଶିବଙ୍କର ସେବା କରିବା ପାଇଁକି ଶିବ ସେବିକା ନାଁ ରଖିଦେଇଛନ୍ତି।
ବହୁତ ସୁନ୍ଦର ଆଉ ୟୁନିକ୍ ନେମ୍, ବହୁତ ରେୟାର।
ବହୁତ ହି rare ନାଁ। ବହୁତ ରେୟାର।
ମାନେ ଏଇ ନାଁଟା ବୋଧେ ଆପଣଙ୍କର ଏଇ ଶୋରୁ ଦେଖିଲା ପରେ ବହୁତ ଝିଅ ଜନ୍ମ ହେଲେ ତାଙ୍କ ନାଁ ଶିବ ସେବିକା ହେଇଯିବ।
ହେଇଯିବ, କରେକ୍ଟ।
Thank you.
Madam, ବହୁତ ବଢ଼ିଆ ସେ ଆପଣ ପରଫର୍ମ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଷ୍ଟେଜ୍ ମଝିକୁ ପଳାଇ ଆସନ୍ତୁ ପ୍ଲିଜ୍। କଂଗ୍ରାଚୁଲେସନ୍।
ମ୍ୟାଡ଼ାମ୍, ଶିବ ସେବିକା, ଆମେ ହିଁ ଶିବଙ୍କର ସେବିକା ସତରେ।
Thank you.
ଆପଣ ଜାଣିଥିବେ ସବୁ ନୃତ୍ୟ, ସଂସ୍କୃତି, କଳା ଉପରେ, ସେମିତି ଗୋଟେ ପଚାରିବି। ଆପଣ ଗୋଟେ ସେମିତି ଗୋଟେ ମଞ୍ଚରେ ବି ଅଛନ୍ତି।
ଆଜ୍ଞା।
ବହୁତ ହି ଆମର ଫେମସ୍ ହେଉଛି ରଣପା ନୃତ୍ୟ।
ଆଜ୍ଞା।
ସେଇଟା ପ୍ରମୁଖ, ମାନେ କେଉଁ ଜିଲ୍ଲାରେ ପ୍ରମୁଖ ନୃତ୍ୟ, ସେ ଜିଲ୍ଲାରେ ହିଁ ସେଇଟା ପ୍ରସିଦ୍ଧ, ଯେଉଁଟାକି ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଆନ୍ତି, କିନ୍ତୁ ସେଇ ଜିଲ୍ଲାର ପ୍ରମୁଖ ନୃତ୍ୟ ସେଇଟା। ଟିକେ ମନେ ପକାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ନର୍ଭସ୍ ନାହାନ୍ତି ତ ଆଉ?
ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ଶିବ ସେବିକା, ଆପଣଙ୍କ ନାଁ ବହୁତ ସୁନ୍ଦର ନାଁ ବାବା ଦେଇଛନ୍ତି ଆପଣଙ୍କର। ହଁ, ସେଇ ମହାଦେବଙ୍କ ଉପରେ ହିଁ, ଶିବଙ୍କ ଉପରେ ହିଁ ପ୍ରଶ୍ନଟି ପଚାରୁଥିଲି କି ଗୋଟେ ଫୁଲ ମହାଦେବଙ୍କୁ ବର୍ଷକୁ ଥରେ ହିଁ ପୂଜା କରାଯାଏ, ତାଙ୍କୁ ଚଢ଼ାଯାଏ, ଆଉ କେବେ ଦିଆଯାଏନି ଠାକୁରଙ୍କୁ, କେଉଁ ଫୁଲ?
ଅରଖ ଦୁଦୁରା ଫୁଲ ତ ଦିଆଯାଏ।
ସବୁବେଳେ ଦିଆଯାଏ ଠାକୁର।
ଆଜ୍ଞା, ଥରେ ଦିଆଯାଏ।
ସବୁଠାରୁ ଫେଭରେଟ୍? ହଁ, ଫେଭରେଟ୍।
ଗଇସ।
କହୁନାହାନ୍ତି, ଆଉ ଟିକେ ଭାବନ୍ତୁ। କେତେବେଳେ ଦିଆଯାଏନି? ବର୍ଷ ସାରା ତାଙ୍କୁ ଦିଆଯାଏ ନାହିଁ ଠାକୁରଙ୍କୁ, ବର୍ଷକୁ ଥରେ ହିଁ ଗୋଟେ ପୂଜା ସମୟରେ ହିଁ ଦିଆଯାଏ।
ଗଇଛ ଫୁଲ।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ, ଚଳିବ।
ଆଚ୍ଛା, ମୁଁ କିନ୍ତୁ ଆପଣଙ୍କୁ ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା।
ବହୁତ ଇଜି।
ଆଉ ଆମେ କ'ଣ ହାର୍ଡ କ୍ୱେଶ୍ଚନ୍ ପଚାରିଲୁ?
ମୁଁ ଆଉ ଟିକେ ତାଙ୍କୁ ସେ କେତେ ଫେସ୍ରୁ ନର୍ଭସ୍ ଦେଖାଉଛି, ଟିକେ ତ ରିଲାକ୍ସ କରିବି।
ଆମମାନଙ୍କୁ ଦେଖିକି କାହିଁକି ଡରି ଯାଉଛନ୍ତି ମୁଁ ଜାଣିପାରୁନି।
ବହୁତ ଗୋଟେ ଇଜି, ଗୋଟିଏ ଭାରତର ଶିକ୍ଷା ମନ୍ତ୍ରୀଙ୍କ ନାମ ବାସ୍ ପଚାରିବି। ଭାରତର ଶିକ୍ଷା ମନ୍ତ୍ରୀ।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଏବେ ଟିକେ ରିଲାକ୍ସ ହେଲେ?
ଆଜ୍ଞା।
ଇଜି କ୍ୱେଶ୍ଚିନ୍ ଲାଗିଲା ଆପଣଙ୍କୁ? ଆଉ କିଛି କରିବେ? ଡାନ୍ସ କରିବେ, ଗୀତ ଗାଇବେ, କ'ଣ କରିବେ?
ଡ୍ୟାନ୍ସ ଜାଣିଛି, ମଡେଲିଂ ସେମିତି ଟିକେ କରେ।
ଡାନ୍ସ ତାହେଲେ ଗୋଟେ କରନ୍ତୁ ଦେଖିବା।
ଆଜ୍ଞା।
ଠିକ୍ ଅଛି।
ଶିବସେବିକା ମ୍ୟାଡ଼ାମ୍।
ଆଜ୍ଞା।
ମ୍ୟାଡ଼ାମ୍, ବେଶୀ ଖୁସି ହେଲେ ଆପଣ କ'ଣ କାନ୍ଦି ପକାନ୍ତି?
ସେମିତି ଟିକେ କାନ୍ଦିଦିଏ ଆଉ।
ସେ ଜଣା ପଡ଼ୁଛନ୍ତି ଆପଣ।
ମ୍ୟାଡ଼ାମ୍, ଆପଣ ଏତେ ବଡ଼ ଏମିତି ନର୍ଭସ୍ ହେଲେ ଆଗକୁ ଯଦି ଆମେ ନେକ୍ସଟ ଅଡ଼ିସନ୍ ବେଳକୁ ଆପଣଙ୍କୁ ଭାବିବୁ, ଆପଣ ତ କାନ୍ଦି ପକେଇବେ ଆଉ ଟିକେ ପରେ। ଏମିତି ହେଉଛନ୍ତି, କେମିତି ହବ? ଆପଣ ବା ଲକ୍ଷ୍ମୀ, ଏଡ଼େ ବଡ଼ ଘର ଚଳଉଛନ୍ତି।
ଫାର୍ଷ୍ଟ ଟାଇମ୍ ତ ଟିକେ ନର୍ଭସ୍ ଲାଗୁଛି।
ମୋର ବି ଫାର୍ଷ୍ଟ ଟାଇମ୍, ପ୍ରେରଣାଙ୍କର ବି ଫାର୍ଷ୍ଟ ଟାଇମ୍।
ତମେ ତ ସେୟା କହୁଛୁ, ଷ୍ଟାର୍ଟିଂରୁ କହିଛୁ ଆମେ।
ନର୍ଭସ୍ ହୁଅନ୍ତୁନି ପ୍ଲିଜ୍।
ଆଜ୍ଞା।
ରେଜଲ୍ଟ ଆମେ କହିଦେଉଛୁ, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ।
ଆଜ୍ଞା।
ରେଜଲ୍ଟ ଆପଣଙ୍କୁ ଚ୍ୟାନେଲ ତରଫରୁ କଲ୍ ଯିବ, ଜଣା ହବ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ନର୍ଭସ୍ ହୁଅନ୍ତୁନି।
ନାଇଁ।
ଖୁସି ରୁହନ୍ତୁ, ରିଲାକ୍ସ ହୁଅନ୍ତୁ।
ଆଜ୍ଞା।
ଓକେ?
ଠିକ ଅଛି, ଏବେ ବି 50-50 ଚାନ୍ସେସ୍ ଅଛି। ବ୍ୟସ୍ତ ହବାର କିଛି ନାହିଁ, ନର୍ଭସ୍ ହବାର କିଛି ନାହିଁ।
ଆଜ୍ଞା।
ଯଦି ଫୋନ୍ ଯାଏ, ସେ ଭିତରେ ଆଉ ଟିକେ ଅଧିକା ପ୍ରିପେୟାର ହେଇଯାଇଥାନ୍ତୁ।
ନିଶ୍ଚିତ।
ଠିକ ଅଛି, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।